ଜଙ୍ଗଲ ମଧ୍ୟରୁ ଧରାପଡ଼ିଲେ 6 ଡକାୟତ। ବଡ଼ ଧରଣର ଡକାୟତି କରିବା ପାଇଁ ବିଳମ୍ବିତ ରାତ୍ରରେ ଯୋଜନା ପ୍ରସ୍ତୁତ କରୁଥିଲେ ଡକାୟତ। ଅତର୍କିତ ଭାବେ ଚଢ଼ାଉ କରି ଧରିଲା ଟାଙ୍ଗୀ ପୋଲିସ। 6 ଜଣ ଡକାୟତ ଧରାପଡ଼ିଥିବା ବେଳେ ଘଟଣାସ୍ଥଳରୁ 2 ଡକାୟତ ଚମ୍ପଟ। ଡକାୟତମାନଙ୍କଠାରୁ 2 ବାଇକ୍, 2 ଖଣ୍ଡା, ଏକ ପିସ୍ତଲ ସହିତ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ତଥା ଚଣ୍ଡେଶ୍ୱର ଛକ ନିକଟରେ ଥିବା ବେଣୀପଥର ଜଙ୍ଗଲ ମଧ୍ୟରେ 8 ଜଣ ଡକାୟତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଡକାୟତ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ ହୋଇ ଅତର୍କିତ ଭାବେ ଚଢ଼ାଉ କରି ଡକାୟତଙ୍କ ଯୋଜନା ପଣ୍ଡ କରିବା ସହିତ ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଗିରଫ ଡକାୟତମାନେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, ବାଣପୁର ଓ ନାଚୁଣୀ ଅଞ୍ଚଳର ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ସୂଚନା ଦେଇଛନ୍ତି। ଡକାୟତମାନେ ଡକାୟତି କରିବା ପୂର୍ବରୁ ସେମାନଙ୍କ ଯୋଜନା ପଣ୍ଡ କରିଛି ଟାଙ୍ଗୀ ପୋଲିସ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଉଛି ଏବଂ ଚମ୍ପଟ ମାରିଥିବା ଡକାୟତଙ୍କୁ ଧରପଗଡ଼ ପାଇଁ ଚଢ଼ାଉ ଜାରି ରହିଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳ ସୂଚନା ଦେଇଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ ଦେବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।